ସ୍ତ୍ରୀର_ପ୍ରେମିକକୁ_ଗୁଳିକଲା_ସ୍ୱାମୀ। ଏ ଘଟଣା ବା ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଚାରମାଳ ଥାନା ଝାଙ୍କରପଡ଼ା ଗାଁରେ। ସୂଚନା ଅନୁସାରେ ଗାଁର ସ୍ୱାଧୀନ ପ୍ରଧାନଙ୍କର ପତ୍ନୀ ମୀରା ଗତ 2 ବର୍ଷ ତଳେ ନିଜ ପ୍ରେମିକଙ୍କ ସହିତ ଫେରାର ହୋଇଯାଇଥିଲେ। ଆଉ ସେବେଠୁ ସେ ପ୍ରେମିକ ପଙ୍କଜ ଦେହୁରୀଙ୍କ ସହିତ ରହି ଆସୁଥିଲେ। ତେବେ ଗତକାଲି ଗାଁକୁ ସ୍ତ୍ରୀ ଏବଂ ତାଙ୍କର ପ୍ରେମିକ ପଙ୍କଜ କୌଣସି କାମରେ ଆସିଥିଲେ। ଆଉ ଏହାକୁ ଦେଖି ଆଉ ସହ୍ୟ କରିପାରିନଥିଲେ ସ୍ୱାମୀ। ଏକ ଦେଶୀ ବନ୍ଧୁକରେ ପଙ୍କଜଙ୍କ ଉପରକୁ 3ରୁ 4 ରାଉଣ୍ଡ ସେ ଗୁଳି ଚଳାଇଛନ୍ତି। ପଙ୍କଜଙ୍କ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ ସ୍ୱାମୀ ସ୍ୱାଧୀନ ପ୍ରଧାନ ଫେରାର ରହିଛନ୍ତି। ସଞ୍ଜୟ ଜେନା ଆମ ସହଯୋଗୀ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କେତେବେଳେ ଏ କାଣ୍ଡ ଘଟିଗଲା ଏବଂ ପୁରା ତଥ୍ୟ କ'ଣ ବର୍ତ୍ତମାନ ସମୟରେ ମିଳୁଛି ଏବଂ ସ୍ୱାଧୀନ ପ୍ରଧାନ ଯିଏକି ଫେରାର ଅଛନ୍ତି ବୋଲି କୁହାଯାଉଥିଲା, କିଛି ପତ୍ତା ମିଳିଲାଣି କି?
ଦେଖନ୍ତୁ, ଯାହା ଗତକାଲି ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟଣା ଘଟିଛି ଏବଂ ଯାହା ଏପର୍ଯ୍ୟନ୍ତ ଗୁଳିକାଣ୍ଡର ସମ୍ପର୍କ ଯାହା ଜଣାପଡୁଛି, ଇଏ ତାଙ୍କର ପତ୍ନୀଙ୍କ ସହିତ ତାଙ୍କ ଛାଡ଼ପତ୍ର ହେଇଥିଲା ଏବଂ ଗତକାଲି ତାଙ୍କ ପ୍ରେମିକଙ୍କ ସହିତ ତାଙ୍କୁ ଦେଖି ଇଏ ପ୍ରତିଶୋଧ ପରାୟଣ ହେଇକି, ପ୍ରତିକ୍ରିୟାଶୀଳ ହେଇକି ଦେଶୀ ବନ୍ଧୁକରୁ ଗୁଳି ଚଳାଇଥିଲେ। ଏବଂ ଯାହା ଭିଜୁଆଲ ରହିଛି, ତାଙ୍କର ଡାହାଣ ପଟ କାନ୍ଧରେ ଗୋଟେ ଗୁଳି ବାଜିଛି, କାନ୍ଧ ତଳକୁ ସେଠି ଗୋଟେ ଗୁଳି ବାଜିଛି ଏବଂ ପେଟରେ ଗୋଟେ ଗୁଳି ବାଜିଛି। କିନ୍ତୁ ତାଙ୍କ ଅବସ୍ଥା ପ୍ରଥମେ ତାଙ୍କୁ ବୁର୍ଲା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ପ୍ରକୃତରେ ଗୁଳି ବାଜିକି ବାହାରି ଯାଇଛି ନା ତା ଭିତରେ ଅଛି ତାହା ଜଣାପଡିନାହିଁ। କିନ୍ତୁ ଯେହେତୁ ଦେଶୀ ବନ୍ଧୁକର ଯୋଉ ଗୁଳି ରହିଛି, ଛୋଟ ଛୋଟ ଗୁଳି ରହିଛି, ବୋଧହୁଏ କିଏ 0.20ରୁ ଆହୁରି କମ ଏମ୍ଏମ୍ର ଗୁଳି ରହିଛି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ସ୍ପଷ୍ଟ ହୋଇନି। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିନାହିଁ। ଏବଂ ଯୋଉ ଘଟଣାର ପୃଷ୍ଠଭୂମି ଏହା ରହିଛି, ଯେହେତୁ ପୂର୍ବଙ୍କର ଆନୁଷ୍ଠାନିକ ଭାବେ ସେମାନଙ୍କର ଛାଡ଼ପତ୍ର ହେଇଥିଲା ବୋଲି ମଧ୍ୟ କଥା କୁହାଯାଉଛି। ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ସେ ପ୍ରତିକ୍ରିୟାଶୀଳ ହେଲେ, ସେ ନେଇକି ପୋଲିସ ଏକ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। ଏବଂ ଅଭିଯୁକ୍ତକୁ ମଧ୍ୟ ଯେହେତୁ ପ୍ରକୃତରେ ତାଙ୍କର କେମିଷ୍ଟ୍ରି କଣ ରହିଥିଲା ଏବଂ ଯୋଉ ଟ୍ରାଙ୍ଗୁଲାର କାହାଣୀ ରହିଛି ଏବଂ ତାଙ୍କର ମହିଳାଙ୍କର ସ୍ୱାମୀ, ପ୍ରେମିକ ଏବଂ ମହିଳା, ତାଙ୍କ ଭିତରେ କଣ କେମିଷ୍ଟ୍ରି ରହିଥିଲା, ସେଇ ନେଇକି ବିବାଦର ମୂଳ କାରଣ କଣ, ତାହା ହିଁ ବିବାଦର କାରଣ ଥିଲା ନା ପଛରେ ଆଉ କିଛି କାରଣ ରହିଛି, ସେଇ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ଜାରି ରହିଛି। ଏବଂ ଏହା ପଛରେ ପ୍ରକୃତରେ 3 ଜଣ ଅଛନ୍ତି ନା ଆଉ କିଏ ରହିଛନ୍ତି, ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କୁ ଯାହା ଚିକିତ୍ସା କରାଯାଉଛି, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆଗକୁ ଦେଖିବାର ଅଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସୁଛି ନା ବିଗୁଡୁଛି ଏବଂ ପୋଲିସ ଏ ଘଟଣାରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି।
ଠିକ ଅଛି, ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।